Guys, good morning, Jay Jagannath, welcome back to my channel. କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଟାଇମ୍ ଆସିକି ଏବେ 8ଟା ହେଲାଣି। ମୋର ପ୍ରାୟ ସବୁ କାମ ସକାଳର ସରିଗଲାଣି। ବାକି ଇଏ ଏଇନା ପଳେଇବେ, ଆଜି କିଛି ଖାଇବେନି, ମନା କଲେ ଜଲ୍ଦି ପଳେଇବେ। ତ କ'ଣ ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ଖାଇଦେଇକି ରୋଷେଇରେ ଲାଗିଯିବା। ତ ଚାଲନ୍ତୁ, ଦିନ ଯାକ କେମିତି କ'ଣ କଟୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ପୁଣି ଥରେ ଆଜି ମନେ ପକାଇ ଦେଉଛି, ମୋ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ବୋଉ ଅଛି ବାରି। ଅଛନ୍ତି।
ତ ଟାଇମ୍ ଆସିକି 1:30 ହେଲାଣି। କାମ ସବୁ ସରିଗଲାଣି, ଖାଇବା ପିଇବା ବି ଶେଷ, ସବୁ ସରିଲାଣି। ଏବେ ବାସ୍ ଖାଲି ଶାନ୍ତିରେ ଶୋଇପଡ଼ିବା। ବାହାରେ ଏଡ଼େ ଜୋରେ ଖରା ହେଉଛି, କ'ଣ କେତେବେଳେ ହେଉଛି ଜଣାପଡ଼ୁନି। ଏଇଲେ ଖରା ହେଉଛି, 4ଟା ବେଳକୁ ବର୍ଷା ଧୁଲ ଧୁଲକି ମାନେ କୁଢ଼େଇ ହେଉଛି ପୁରା। କାଲି ତ ମାନେ ଦେଢ଼ ଘଣ୍ଟା 2 ଘଣ୍ଟା କାଳ ଏମିତି ବର୍ଷା, ପୁରା ଘରୁ ବାହାର କରିଦେଲାନି 4ଟା ବେଳେ। ତ ଚାଲନ୍ତୁ, ମୁଁ ଟିକେ ଗଡ଼ି ପଡ଼େ, ତାପରେ ଉଠିକି ଆପଣଙ୍କ ସହିତ କଥା ହେଉଛି। ଆଫ୍ଟରନୁନ୍। ତ ଟାଇମ୍ ଆସିକି ଏବେ 5ଟା ହେଲାଣି ଆଉ ମୋର ପ୍ରାୟ ସବୁ କାମ ସରିଗଲାଣି। ମୁଁ ଚାହା ବି ପିଇ ସାରିଲୁଣି ସମସ୍ତେ। ବାକି ଏମିତି ବସିଛି, ଆଉ ଟିକେ ପରେ ଯାହା କାମ। ହେଲେ କିଛି ବି କାମ ନାହିଁ। ଆମ ଘରେ ଆକ୍ଚୁଆଲି ଆମେ ତିନି ଜଣ ନା, ତ ତିନି ଜଣ ମାନେ ଇଏ ପଳାଉଛନ୍ତି ସକାଳୁ, ତ ନନା ବି କେବେ କେବେ ପଳାଉଛନ୍ତି। ବୋଉଙ୍କର ମୋର ତ ବୋଉଙ୍କର କାମ ରହୁଛି, ଆମର ବିଲେଇ ଅଛି ତ ଗାଈ ଅଛନ୍ତି, ତ ତାଙ୍କର କାମ ରହୁଛି, ତ ମୁଁ ଘରେ ପୁରା ଏକା ହେଇଯାଉଛି। ଏକୁଟିଆ ବହୁତ ବୋରିଂ ଲାଗୁଛି। କ'ଣ କରିପାରିବା ଆଉ? ମାନେ ମୁଁ ନା ଆକ୍ଚୁଆଲି ଛୋଟବେଳୁ ଆମର ପୁରା ମାନେ ଜଏଣ୍ଟ ଫ୍ୟାମିଲି, ଛୋଟବେଳୁ ପୁରା ଜଏଣ୍ଟ ଫ୍ୟାମିଲି ରହି ଆସିଥିଲୁ। ତାପରେ ବାବାଙ୍କର ଜବ୍ ଯେବେ ଭୁବନେଶ୍ୱର ହେଇଗଲା, ତ ଆମେ ଖୋର୍ଦ୍ଧା ଆସିଲୁ। ସେଠି ବି ଆମେ ପୁରା ଗହଳି ମାନେ ମାହୋଲରେ ପୁରା ରହି ଆସିଛୁ, କାହିଁକିନା ସେଠି ଆମେ ତିନି ଜଣ ଭଡ଼ା ରହୁଛୁ, ଏବେ ଆମେ ମୋଷ୍ଟଲି ଦୁଇ ଜଣ ରହୁଛୁ। ତ ଘର ଭିତରେ ବହୁତ ଗହଳି। ମୁଁ ଏମିତି ମାନେ ଏକା ଏକା ହେଇକି ମୁଁ ବେଶୀ ରହିନି କେବେ କି ମୋତେ ଏମିତି ଏକା ମାନେ ମୋତେ ଭଲ ଲାଗେନି। ଯେତେ ଗହଳି ହେବ ମୋ ମନ ବହୁତ ଖୁସି। ତ ହଁ, ଇଏ ଆସିଲେ ୟାଙ୍କ ସହିତ ଲାଗି ଲାଗି ମୋ ଟାଇମ୍ ପାସ୍ ହେଇଯାଏ। ବାକି ନନା ବୋଉଙ୍କ ସହିତ କ'ଣ ବା କଥା ହେବି ମୋ। ବାକି ମୋ ନଣନ୍ଦ ଆସିଲେ ତାଙ୍କ ସହିତ କଥା ହେଇକି ଟାଇମ୍ ପାସ୍ ହେଇଯାଏ। ଏବେ ତ ଏକା, ନଣନ୍ଦମାନେ ଆସିବେ, ଦଶହରା ଯାତ୍ରା ଅଛି ଆମ ଗାଁରେ, ତ ସେତେବେଳେ ପୁରା ଗହଳି ହେଇଯିବ, ସମସ୍ତେ ଆସିବେ, ଭଣଜା, ଭାଣିଜୀ, ନଣନ୍ଦ ସମସ୍ତେ ଆସିବେ। ତ ସେତେବେଳେ ଘର ପୁରା ଗହଳି ହେଇଯିବ। ତ ଚାଲନ୍ତୁ, କ'ଣ କରିବା, ଟିକେ ବୋରିଂ ଲାଇଫ୍। ଆଉ ଏଇ ଟାଇମ୍ଟା ମୋତେ ବେଶୀ ବୋର୍ ଲାଗେ, ଏଇ 4ଟା ବେଳ ଟାଇମ୍ଟା, କାହିଁକି ନା ଏଇ ଟାଇମ୍ରେ କେହି ନଥାନ୍ତି, ମୁଁ ଘରେ ଏକୁଟିଆ। ଚାହା ପିଇ ସାରିଲା ପରେ ଇଏ ତ ଆସିନଥାନ୍ତି, ଇଏ ଆସିଲା ବେଳକୁ ରାତି। ତାପରେ ନନା ବାହାରକୁ ପଳାନ୍ତି ଆଉ ବୋଉ ଯାଆନ୍ତି ହେରି ତାଙ୍କ କାମରେ, ଗାଈ କାମ ସାରି ଦେଇକି ଆସନ୍ତି। ତ ଏଇଠି ଏଇ ଟାଇମ୍ଟା ମୁଁ ପୁରା ଏକା। କ'ଣ କରିବା, ବାହାରକୁ ବି ତ ଆଉ ଏଠି ଶାଶୁଘରେ କୁଆଡ଼େ ବାହାରକୁ ବୁଲିବାକୁ ଯିବ? ଆମ ଘରଠି ହେଲେ ମୁଁ କେବେ ଆମ ଘରେ ଏତେ ଟାଇମ୍, ମାନେ 4ଟା ବେଳ ହେଲା ମାନେ ମୁଁ ମାନେ ଆମ ପାଖ ଘର ଚିନୁ ଘର ହଉ କି ମିଲି ଘର ହଉ, ମୁଁ ଏମିତି ଟିକେ ବୁଲିବାକୁ ପଳାଏ। ହଉ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଯାଇ ପହଞ୍ଚିପାରିବ।